କିନ୍ତୁ ଗୋଟେ ଝିଅ ଯଦି କହୁଛି ତ ଖୋଲିକି ଦେଖିଲେ ଚଳିବ। ସେଟା ଲୋକାୟିତ ରୋମାଣ୍ଟିକ୍ ସେ। ଆଉ ଏଇଟା ମୁଁ ରଖେ, ବହୁତ ଜାଗାରେ ଟଏଲେଟ୍ ୟୁଜ୍ କରିବାକୁ ପଡ଼େ। ମୁଁ ଆକ୍ଚୁଆଲି ଖୋଲିକି କହିବାକୁ ଚାହୁଁଛି, ମୋ ପାଇଁ ବ୍ରାଣ୍ଡ କିଛି ଫରକ ପଡ଼େନି। ଝିଅମାନେ ଖାଇବା ଭୁଲିଯିବେ, କିନ୍ତୁ ଲିପଷ୍ଟିକ୍ ତ ନିଶ୍ଚୟ ଥିବ। ଭଲ ପାଇବାର ମତଲବ ନୁହଁ ଯେ ଖାଲି ସେ ଯେଉଁ ଲଭ୍ ବାଲା ଭଲ ପାଇବା, ସେଇଟା ମୁଁ କହୁନି। ପ୍ରିୟା ଠାରୁ କି ଅଧିକ ସୁନ୍ଦର। ଏବେ ନି ବିଦ୍ୟା ବାଲନ ବି ମୋତେ ଭଲ ଲାଗନ୍ତି।
ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ଯିଏକି ଘରେ ଘରେ ପରିଚିତ। ବର୍ତ୍ତମାନ ଜେନେରେସନର ବି ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ନିଜ ଚାଇଲ୍ଡହୁଡ଼ରୁ ତାଙ୍କୁ ଦେଖୁଥିବେ। ସିଏ କେବେ ବି ମିଛ କୁହନ୍ତିନି। ସିଏ ହେଉଛନ୍ତି ସମସ୍ତଙ୍କର ଅତି ପରିଚିତ ସେକ୍ସି ବିଲ୍ଲି ବିଦୁସ୍ମିତା ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ତାଙ୍କ ବ୍ୟାଗ୍ରେ ସେ ଡେଲି ବେସିସ୍ରେ କ'ଣ କ୍ୟାରି କରନ୍ତି ଦେଖେଇବା, କ'ଣ ଯେତେବେଳେ ସେ ବାହାରକୁ ନେଇକି ଯାଆନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ବ୍ୟାଗ୍ରେ କ'ଣ ଥାଏ, ସେ ବାବଦରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
Thank you so much. ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମ୍ୟାଡ଼ାମ୍, ଆପଣଙ୍କର ଯଦି ପରମିସନ୍ ଥିବ, ତାହେଲେ ଆପଣ ଆପଣଙ୍କ ବ୍ୟାଗ୍ରେ ଯେତେବେଳେ ଘରୁ ବାହାରକୁ ଯାଆନ୍ତି କ'ଣ ନେଇକି ଯାଆନ୍ତି, ଆମେ ଟିକେ ଦେଖେଇବୁ କି? ପୁରା ନେଇଗଲେଣି, ମୁଁ ଯେମିତି ଛଡ଼େଇ ନେବି।
ବିଲକୁଲ ନୁହେଁ। ସମସ୍ତେ କହନ୍ତି ଯେ ଝିଅମାନଙ୍କ ପର୍ସକୁ ଛୁଇଁବା କଥା ନୁହଁ, କିନ୍ତୁ ଗୋଟେ ଝିଅ ଯଦି କହୁଛି ତ ଖୋଲିକି ଦେଖିଲେ ଚଳିବ।
ମୁଁ ବି ଦେଖିବି ଆଉ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବି ଦେଖିବେ।
ନିଶ୍ଚୟ ନିଶ୍ଚୟ, କିଛି ଅସୁବିଧା ନାହିଁ।
ତାହେଲେ ପରମିସନ୍ ଅଛି ବିଦୁସ୍ମିତା ମ୍ୟାଡ଼ାମଙ୍କ ବ୍ୟାଗ୍ରେ କ'ଣ ଅଛି ନୋକଝୋକ କରିବା ପାଇଁ?
ହଁ, ଦେଖିବା, ଯଦି ତା ଭିତରୁ କିଛି ନୋକଝୋକ ଭଳିଆ ଜିନିଷ ବାହାରିଯିବ ତାହେଲେ ଚଳିବ, ସମସ୍ତେ ଦେଖିଲେ।
ଆଉ ମ୍ୟାଡ଼ାମ୍, ପ୍ରଥମେ ତ ବ୍ୟାଗ୍ଟା ଟିକେ ଦେଖେଇବେ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ବ୍ଲାକ୍ କଲର୍ ଉପରେ ଗୋଲ୍ଡେନ୍ କଲର୍।
ବ୍ଲାକ୍ କଲର୍ ମୋ ଫେଭରେଟ୍ କଲର୍ ଆଣ୍ଡ ଗୋଲ୍ଡେନ୍ର ଇଏ ଅଛି। ଆଉ ଏଇଟା ସ୍ପେଶାଲ୍ ମୋ ହଜବେଣ୍ଡ ବି ଚୁଜ୍ କରିକି ମୋତେ ଦେଇଥିଲେ।
କୋଉଠୁ ଆଣିଥିଲେ?
ଏଇଟା ଆମ ନିଜ ସପ୍ରୁ, ବଲାଙ୍ଗୀରରେ ଆମର ବିଶାଲ ମେଗାମାର୍ଟ ଥିଲା, ତ ସେଇ ଟାଇମ୍ରେ ଏଇ ପର୍ସଟା ବହୁତ କ୍ୟୁଟ୍, ନୂଆ ନୂଆ ଯେବେ ଯେଉଁଦିନ ଷ୍ଟକ୍ ନୂଆ ଆସିଥିଲା, ତ ଏଇଟାକୁ ସାଇଡ଼୍ କରିକି ମୋ ହଜବେଣ୍ଡ ହିଁ ରଖିଦେଇଥିଲେ ଏଇଟାକୁ କି ଏଇଟା ତମେ ୟୁଜ୍ କଲେ ଭଲ ଲାଗିବ।
ଓ ମାଇ ଗଡ୍, ତାହେଲେ ଜଣାପଡ଼ୁଛି ଯେ ଆମର ଯେ ସାର୍ ଅଛନ୍ତି ମ୍ୟାମ୍ଙ୍କର କେତେ କେୟାର ନିଅନ୍ତି ଆଉ କେତେ ରୋମାଣ୍ଟିକ୍। କ'ଣ କହିବେ ମ୍ୟାଡ଼ାମ୍, ରୋମାନ୍ସ କ୍ଷେତ୍ରରେ କେମିତି?
ସେଟା ଲୋକାୟିତ ରୋମାଣ୍ଟିକ୍ ସେ।
ମ୍ୟାଡ଼ାମ୍, ଏଇ ଟାଇପ୍ର ବ୍ୟାଗ୍ ଆପଣଙ୍କ ପାଖରେ କେତେଟା କ'ଣ ଅଛି?
ମୋର ପ୍ରତ୍ୟେକଟି ଜାଗା ପାଇଁ ସବୁ ମାନେ ସକାଳ ଆରମ୍ଭ ହେଉଛି ପାର୍କ ଯିବା ପାଇଁ ଗୋଟେ ପର୍ସ, ସେଠୁ ବୁଲିକି ଆସିଲା ପରେ ଟିକେ ପାଖାପାଖି କେଉଁଠି ଗୋଟେ ଦୋକାନ ଛୋଟ ଜିନିଷଟା ଆଣିବାକୁ ଯିବା ପାଇଁ ସେଠା ପାଇଁ ଗୋଟେ ପର୍ସ, ଆଣ୍ଡ ଗାଡ଼ିରେ ଆଉ ସବୁ ଗ୍ୟାଜେଟ୍ସ ଆଣ୍ଡ ପର୍ସ ଆଉ ଗୋଟେ ଗାଡ଼ିରେ ଅଛି ପରମାନେଣ୍ଟ। ଏମିତି ହେଇକି ଥିବ ସାତ ଆଠଟା ଖଣ୍ଡେ
ସାତଟା ବ୍ୟାଗ୍, ତା ଭିତରୁ ଫେଭ୍ ବୋଧେ ଏଇଟା?
ଏଇଟା ସବୁଠୁ, ହଁ, ଫେଭରେଟ୍ କଲର୍ ବି ଅଛି ଆଣ୍ଡ ବହୁତ କ୍ୟୁଟ୍ ବି, ସୁନ୍ଦରଟା ବି ତ।
କୋଉ କୋଉ କଲର୍ର ମ୍ୟାଡ଼ାମ୍? ଆପଣ ଯେମିତି କହିଲେ ବ୍ଲାକ୍ ଆପଣଙ୍କ ଫେଭ୍ ତ।
ବେସିକାଲି ବେଶୀ ସୋବର କଲର୍ ମୁଁ ୟୁଜ୍ କରେ। ଧରେ ସୋବର ଟିକେ ମାନେ ଅଡ୍ କଲର୍, ଟିକେ ମ୍ୟାଟ୍ରେସ୍ କଲର୍ ଯେମିତି ହେଇଥିବ, ସେଇ ଟାଇପ୍ର କଲର୍ ଟିକେ ମୋତେ ପସନ୍ଦ। ବେଶୀ ଡିପ୍ ଡିପ୍ କଲର୍ ଭଲ ଲାଗେନି, ବେଶୀ ହ୍ୱାଇଟ୍ ବି ଭଲ ଲାଗେନି, ତ ଲାଇଟ୍ କଲର୍।
ମ୍ୟାଡ଼ାମ୍, ତାହେଲେ ଏଇଟା ତ ଆପଣ କହିଲେ ଯେ ଆପଣଙ୍କୁ ସାର୍ ଗିଫ୍ଟ ଦେଇଛନ୍ତି, ଯେ ଆପଣଙ୍କ ନିଜ ସପ୍ରୁ ଆପଣଙ୍କୁ ସାର୍ ଦେଇଛନ୍ତି। ଯଦି ଏଇଟା କିଏ ପରଚେସ୍ କରିବାକୁ ଯାଇଥାନ୍ତା, ତାହେଲେ ପାଖାପାଖି ପ୍ରାଇସ୍ କେତେ?
ଆର ପ୍ରାଇସ୍ଟା ସେତେ ଲେଖା ହେଇଥିଲା 1800।
1800?
ହଁ।
2000 ଟଙ୍କାର ବ୍ୟାଗ୍। ମ୍ୟାଡ଼ାମ୍, ଦେଖିବା କ'ଣ।
ଖୋଲିକି ଦେଖିବା ଏଇଟା?
ହଁ।
ଓକେ।
କେତେଟା କ'ଣ କମ୍ପାର୍ଟମେଣ୍ଟ ରହୁଛି ତା ଭିତରେ?
ଏଇଟା ଦୁଇଟା ଅଛି, ଛୋଟ ଗୋଟେ ଚେନ୍ଟେ ବି ଅଛି, ଯେଉଁଥିରେ କିଛି କ୍ୟାସ୍, କାର୍ଡ଼ ଏସବୁ କ୍ୟାରି କରିହେବ। ଗୋଟେ ସନଗ୍ଲାସ୍ଟେ।
ଟିକେ ସନଗ୍ଲାସଟା ମ୍ୟାଡ଼ାମ୍ ଖୋଲିକି ଦେଖେଇବେ, କେଉଁ ବ୍ରାଣ୍ଡର ୟୁଜ୍ କରନ୍ତି ବିଦୁସ୍ମିତା ମ୍ୟାଡ଼ାମ୍?
ମୁଁ ଆକ୍ଚୁଆଲି ଖୋଲିକି କହିବାକୁ ଚାହୁଁଛି, ମୋ ପାଇଁ ବ୍ରାଣ୍ଡ କିଛି ଫରକ ପଡ଼େନି, because ଗୋଟେ ଜିନିଷ ବହୁତ ସୁନ୍ଦର ଦେଖାଯାଉଥିବ, ସେଟା ଯଦି 200 ଟଙ୍କା ବି ହେଇଥିବ, ତାକୁ ବ୍ରାଣ୍ଡର ଆବଶ୍ୟକତା ନାହିଁ। ଗୋଟେ ଗୋଟେ ଜିନିଷର ବ୍ରାଣ୍ଡ ଦରକାର ପଡ଼େ, କିନ୍ତୁ ବ୍ରାଣ୍ଡ ପ୍ରମୋସନ୍ ବହୁତ ଗୁଡ଼ାଏ କରେନି। ଗୋଟେ ଜିନିଷ ଯେଉଁ ସୁନ୍ଦର ଦେଖାଯାଉଛି, ଦୂରକୁ ଆଖିକୁ ସୁନ୍ଦର ଦେଖାଯାଉଛି ଆଣ୍ଡ ତାକୁ ୟୁଜ୍ କଲେ ତୁମକୁ କମ୍ଫର୍ଟେବଲ୍ ଫିଲ୍ ହେଉଛି, ଭଲ ଲାଗୁଛି, ତ ଜିନିଷର ପ୍ରାଇସ୍ ହିଁ ତୁମେ ତୁଳନା କରାଯାଏ ନାହିଁ। ତେଣୁ ବ୍ରାଣ୍ଡ ବିଦୁସ୍ମିତା ବ୍ରାଣ୍ଡ ପ୍ରମୋସନ୍, ମାନେ ଯେଉଁ ପ୍ରମୋସନ୍, ଏସବୁ ଜିନିଷ ମୁଁ କେବେ ବି କରିବେନି।
ଯୋଉଟା ପସନ୍ଦ ଆସେ।
ୟେସ୍, ଏଇଟା ରିଭେଣ୍ଡର ଅଛି, କିନ୍ତୁ ବ୍ରାଣ୍ଡ ଅଛି। ଗୋଟେ ଗୋଟେ ଜିନିଷ ବ୍ରାଣ୍ଡର କଲେକ୍ସନ୍ ଯେଉଁଟା ଥାଏ, ସେଇଟା ଡିଫରେଣ୍ଟ କଲେକ୍ସନ୍ ଥାଏ, ସବୁଠି ସେ କଲେକ୍ସନ୍ଟା ମିଳେନି। ଗୋଟେ ଗୋଟେ ଜିନିଷ ମୁଁ ଚୁଜ୍ କରି, ଲାଇକ୍ ସ୍ପୋର୍ଟସ୍, ମାନେ ଯେତିକ ସ୍ପୋର୍ଟସର ଜିନିଷ ଅଛି, ସ୍ପୋର୍ଟସ୍ ସୁ ହଉ, ଜିମ୍ର ଡ୍ରେସ୍ ହଉ କି ୱାର୍କଆଉଟ୍ର ଡ୍ରେସ୍ ହଉ, ମୁଁ ସେଇଟା ଟିକେ ବ୍ରାଣ୍ଡ ୟୁଜ୍ କରେ।
ମ୍ୟାଡ଼ାମ୍, ଟିକେ ପିନ୍ଧିକି ଦର୍ଶକମାନଙ୍କୁ ଦେଖେଇବେ। ବହୁତ ସୁନ୍ଦର ଲାଗୁଛନ୍ତି। ସେମିତିରେ ତ ମ୍ୟାମ୍ ବହୁତ ହି ସୁନ୍ଦର। ଆଚ୍ଛା ମ୍ୟାମ୍, କ'ଣ କହିବେ, ଯେଉଁ କେତେଟା କ'ଣ କଲେକ୍ସନ୍ ରହିଛି ଆପଣଙ୍କ ପାଖରେ ସନଗ୍ଲାସ୍ର?
ସନଗ୍ଲାସ୍ର ଭାରି ମୁଁ କ୍ରେଜ୍, ମୋତେ ବହୁତ ପସନ୍ଦ ସନଗ୍ଲାସ୍ ଟିକେ। ସନଗ୍ଲାସ୍ ହଉ, ଜୋତା ଆଣ୍ଡ ଘଣ୍ଟା।
ଏ ତିନିଟା?
ହଁ, ତିନିଟା ଜିନିଷ।
ମେକଅପ୍?
ମେକଅପ୍, ଡ୍ରେସ୍, ଯେହେତୁ ପ୍ରଫେସନାଲି ଗୋଟେ ଗ୍ଲାମର ଲାଇନ୍ ଅଛି, ତ ସେଇଟା ଆବଶ୍ୟକ, ନିହାତି ଆବଶ୍ୟକତା ଅଛି।
ଟିକେ ଡେରି କରିବାନି, ଆଉ ଦେଖିବା ବିଦୁସ୍ମିତା ମ୍ୟାମ୍ କ'ଣ ତାଙ୍କ ବ୍ୟାଗରେ କ୍ୟାରି କରନ୍ତି।
ବେଳେବେଳେ ଏମିତି ମାନେ ଗାଡ଼ିରେ ଗଲାବେଳକୁ ମେକଅପ୍ ଟିକେ ଯଦି କିଛି ଖରାପ ହେଇଥିବ, ମ୍ୟାକ୍ର କମ୍ପାକ୍ଟ ଧରେ ଆଣ୍ଡ ଗୋଟେ କାଜଲ ତ ନିହାତି ଜରୁରୀ ଝିଅମାନଙ୍କ ପାଇଁ। ଆଉ ଲିପଷ୍ଟିକ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାଇବା ଝିଅମାନେ ଖାଇବା ଭୁଲିଯିବେ, କିନ୍ତୁ ଲିପଷ୍ଟିକ୍ ତ ନିଶ୍ଚୟ ଥିବ। କିଛି ନହେଲେ ଲିପଷ୍ଟିକ୍। ଏଇଟା ଲିପଷ୍ଟିକ୍ର ବହୁତ ଭେରାଇଟି ୟୁଜ୍ କରିବେ। ମେବଲିନ୍ ୟୁଜ୍ କରେ ଆଉ ମ୍ୟାକ୍ର ବି ୟୁଜ୍ କରେ ଲିପଷ୍ଟିକ୍।
ମ୍ୟାମ୍, ଆପଣଙ୍କୁ ପସନ୍ଦ ଲିପଷ୍ଟିକ୍ର?
ମୋତେ basically light pink, peach, nude colour ଟିକେ ସେମିତି ସବୁ ପସନ୍ଦ ଟିକେ। ଆଣ୍ଡ ଗୋଟେ ପପ୍ ତ ନ୍ୟାଚୁରାଲ୍ ରହିବ, ମୁଁ ଟିକେ କରିଦିଏ ହେଲା। ଆଉ କ୍ଲଚର୍, ବେଳେବେଳେ ଥକି ଯାଇକରି ଚୁଟି ଖୋଲିକି ଯେଉଁ ବାହାରେ ଝିଅ ତ ସବୁବେଳେ ଚୁଟି ଖୋଲିବାକୁ ପଡ଼େ, ତ ଟିକେ କେଉଁଠି ହାଲକା ଫାଲକା ଆଣ୍ଡ କମ୍। ଆଉ ଏଇଟା ମୁଁ ରଖେ, ବହୁତ ଜାଗାରେ ଟଏଲେଟ୍ ୟୁଜ୍ କରିବାକୁ ପଡ଼େ, ତ ଝିଅମାନଙ୍କ ପାଇଁ ନିହାତି ଆବଶ୍ୟକତା ଏଇଟା। ମୁଁ ସେଫ୍ ସାଇଡ଼୍ ପାଇଁ, ଯେମିତି ପଲିଟିକ୍ସରେ ବି ହଉ, କୌଣସି ପ୍ରୋଗ୍ରାମ୍ ବି ଗାଁ ଗହଳି କେଉଁ ଏରିଆକୁ ଗଲେ ବି ଏଇଟା ପି ସେଫ୍ ଗୋଟେ ମୁଁ ସମସ୍ତେ ରଖିବା ଉଚିତ।
ନିହାତି ସମସ୍ତେ
ପି ସେଫ୍ଟା ୟୁଜ୍ କରେ। ଆଣ୍ଡ ଛୋଟ ରୁମାଲଟେ। ଆଉ ଇଏ ହେଉଛି ପେନ୍। ପେନ୍ଟା କେତେବେଳେ ବେଳେ, ପେନ୍ଟା କେତେବେଳେ ନୁହେଁ, ସବୁବେଳେ ଦରକାର ପଡ଼େ, ସବୁବେଳେ ହିଁ ଦରକାର ପଡ଼େ। ଆଉ ଇଏ କିଛି ରହିଲା ମୋର ଡକୁମେଣ୍ଟସ୍ କିଛି କିଛି। ଆଜିକାଲି ତ ଡିଜିଟାଲ୍ ଇଣ୍ଡିଆ ହେଇସାରିଛି, କ୍ୟାସ୍ର ଆବଶ୍ୟକତା ବେଶୀ ନାହିଁ, ବଟ୍ ନର୍ମାଲି କ୍ୟାସ୍ କିଛି ରଖିଥାଏ। ଏଇଟା ମୋର କାର୍ଡ଼ସ୍, ଆଉ ଏଇଥିରେ କିଛି ମୋର ଡେବିଟ୍ କାର୍ଡ଼ସ୍, କ୍ରେଡ଼ିଟ୍ କାର୍ଡ଼, ଏସବୁ ଜିନିଷ ଅଛି। ଆଣ୍ଡ ଏଥିରେ କିଛି ଫଟୋ, ପାସପୋର୍ଟ ସାଇଜ୍ ଫଟୋ ମୁଁ କ୍ୟାରି କରେ ପ୍ରାୟ ଜାଗାରେ, କିଛି ଡକୁମେଣ୍ଟସ୍ ମୋର ଦରକାର ପଡ଼ିଲେ।
ପୁରୁଣା ଫଟୋଜ ମ୍ୟାମ୍ ନା?
ବେଶୀ ପୁରୁଣା ନାହିଁ, ଅଳ୍ପ ଦିନର।
ମ୍ୟାମ୍ଙ୍କର ଫଟୋଜରେ ଟିକେ ଅଲଗା ଲୁକ୍ ଲାଗୁଛି।
ହଁ, ପୁରା ଅଲଗା ଲୁକ୍ ଲାଗେ ଏଇଟା। କିଛି ଫଟୋ କ୍ୟାରି କରେ, ଡକୁମେଣ୍ଟ ଅଚାନକ କେଉଁଠି ଦରକାର ପଡ଼ିଲେ। ଆଉ ଏଇଟା ମୋ ପାଇଁ ବହୁତ ଦରକାର ପଡ଼େ, ଏଇ ଦୁଇଟା ଇୟରବଡ଼।
ଶୁଣିବାକୁ ପସନ୍ଦ କରନ୍ତି ରିଅଲମିର?
ଗୀତ ଶୁଣିଲେ, ଗୀତ ଶୁଣିକି ମୁଁ ଗାଡ଼ି ଚଲେଇକି ମୁଁ କୁଆଡ଼େ ବି ପଳେଇବି। ଗୀତ ମୋତେ ବହୁତ ପସନ୍ଦ ଶୁଣିବା। ଗୀତ।
କୋଉ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ କରନ୍ତି ମ୍ୟାଡ଼ାମ୍?
ସ୍ପେଶିଆଲି ମୁଁ ବହୁତ ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତ ଶୁଣେ, ଓଡ଼ିଆ ଗୀତ ସବୁବେଳେ ଶୁଣେ। ମାନେ ସମସ୍ତଙ୍କୁ ଲାଗୁଥିବ ଇଣ୍ଟରଭ୍ୟୁ କହୁଛି, ବିଲକୁଲ ବି ନୁହଁ। ମୋ ମୋବାଇଲରେ ଆପଣ ସର୍ଚ୍ଚରେ ମାରିଦେଲେ ବି ବାହାରିଯିବ। ମୁଁ ଓଡ଼ିଆ ଗୀତ ହିଁ ପ୍ରାୟ ଟାଇମ୍ ଶୁଣେ। ଏବେ ଓଡ଼ିଆ ଗୀତ ଏତେ ସୁନ୍ଦର ଆସୁଛି, ଆଉ ଯେତିକ ନୂଆ ସିଙ୍ଗର ଏବେ ଆମର ଯେତେ ଜଣ ଆସୁଛନ୍ତି, ଅନ୍ତରା ହଉ, ହିମାଂଶୁ, ଯେତେ ଜଣ ସିଙ୍ଗର ଅଛନ୍ତି, ବିଷ୍ଣୁମୋହନ କବି, ସମସ୍ତେ ବହୁତ ଫାଣ୍ଟାଷ୍ଟିକ୍, ଅସୀମା ଫାଣ୍ଟାଷ୍ଟିକ୍ ଗୀତ। ବର୍ତ୍ତମାନ ଟାଇମ୍ର ସେମାନେ ଏତେ ଭଲ ଗୀତ ଗାଉଛନ୍ତି। ପୁରୁଣା ଯେତେ ଥିଲେ ତ ସେମାନେ ଲିଜେଣ୍ଡ ଥିଲେ। ଏମାନେ ବି ଏବେ ସେ ପୁରୁଣା ଧାରାକୁ ପୁଣି ଆସିକି ସେ ନୂଆ ଜିନିଷ ଭାବେ ରିମେକ୍ କରିକି ବହୁତ ଭଲ ସୁନ୍ଦର ଗାଉଛନ୍ତି ସମସ୍ତେ।
ମ୍ୟାଡ଼ାମ୍, କୋଉ ଗୀତଟା ରହିଛି ଯୋଉଟା ସବୁବେଳେ ବାରମ୍ବାର ରିପିଟ୍ କରିକି ଶୁଣିବାକୁ ଭଲ ଲାଗେ? ଦୁଇ ପଦ ଟିକେ ଦର୍ଶକଙ୍କ ପାଇଁ।
ନାଇଁ, ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ ମୁଁ ଶୁଣେ। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ଏ ଗୀତ ବହୁତ ମୋ ହୃଦୟକୁ ଛୁଏଁ। ମୋତେ ଲାଗେ ପ୍ରତ୍ୟେକଟି ମାନେ ପୁଅମାନେ, ପୁରୁଷମାନେ ତାଙ୍କ ୱାଇଫ୍ କୁହନ୍ତୁ, ଗର୍ଲଫ୍ରେଣ୍ଡ କୁହନ୍ତୁ, ଏ ଗୀତ ଶୁଣେଇବା ଉଚିତ।
ଏଇଟା ତାହେଲେ ମ୍ୟାଡ଼ାମଙ୍କ ତରଫରୁ ସାର୍ଙ୍କ ପାଇଁ ଥିଲା?
ହଁ, ସେୟା କହିଲେ ବି ଚଳିବ, ମୋର ଫ୍ୟାନ୍ସ ମାନଙ୍କ ପାଇଁ ବି କହିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ମ୍ୟାମ୍ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି।
ନାଇଁ ନାଇଁ, ବିଲକୁଲ ନାଇଁ। ଫ୍ୟାନ୍ସ ମାନେ ବି ଯେଉଁ ଅଛନ୍ତି, ମାନେ ନୁହଁ ଯେ କେବଳ ମୋ ଭଲ ପାଇବା ମୋ ସ୍ୱାମୀ ପାଇଁ ରହିବ, ମୋ ଭଲ ପାଇବା ବହୁତ ଲୋକଙ୍କ ପାଇଁ ରହିବ। ତ ସମସ୍ତଙ୍କ ପାଇଁ ବି ସେ ଭଲ ପାଇବା। ଭଲ ପାଇବାର ମତଲବ ନୁହଁ ଯେ ଖାଲି ସେ ଯେଉଁ ଲଭ୍ ବାଲା ଭଲ ପାଇବା, ସେଇଟା ମୁଁ କହୁନି। ମୁଁ ମୋ ଫ୍ୟାନ୍ସ ମାନଙ୍କୁ ମୋ ହଜବେଣ୍ଡ ଠାରୁ ବି ଅଧିକ ଭଲ ପାଏ, because ମୋ ଫ୍ୟାନ୍ସ ମାନଙ୍କ ପାଇଁ ଓଡ଼ିଶାରେ ମୁଁ ଆଜି ଏଇ ଜାଗାରେ ଅଛି କି ବିଦୁସ୍ମିତାର ଗୋଟେ ନାଁ ସୃଷ୍ଟି ହେଇଛି। ତାପରେ ମୋ ନାଁ ସୃଷ୍ଟି ହେଲା ପରେ ମୋ ସ୍ୱାମୀ ମୋତେ ନେଇଛନ୍ତି। ସୋ ମୋ ଭଲ ପାଇବା ବେଶୀ ମୋ ଫ୍ୟାନ୍ସ ମାନେ, ମୋ ଓଡ଼ିଶାବାସୀ, ମୋ ଗୁରୁଜନମାନଙ୍କ ପାଇଁ ରହିବ ନିଶ୍ଚୟ।
ମ୍ୟାଡ଼ାମ୍, ବ୍ୟାଗ୍ରେ ବେଶୀ ଜିନିଷ ରଖିନାହାନ୍ତି, କାରଣ
ଅଧା ଜିନିଷ ମୋ ଗାଡ଼ିରେ ଅଛି। ପ୍ରାୟ ଜିନିଷ ମୋ ଗାଡ଼ିରେ ଏଇଥିପାଇଁ ରଖିଥାଏ, ମୁଁ ଯୁଆଡ଼େ ବି ବାହାରେ ବହୁତ ମାନେ ଜଲ୍ଦି ଜଲ୍ଦି ବାହାରେ, କାରଣ ଛୋଟ ଛୁଆ, ତା କାମ ସାରିକି ରେଡ଼ି ହେଇକି ବାହାରିଲା ବେଳକୁ ଅଧା ଜିନିଷ ମିସ୍ କରିଯାଇଥିବି। ତ ସେଥିପାଇଁ ଗାଡ଼ିରେ ଅଧା ଜିନିଷ ମୁଁ ରଖି, ଗାଡ଼ି ମୋର ଚଲତା ଫିଲତା ଘର କହିବାକୁ ଗଲେ। ସେଠି ପିଲୋ ଅଛି ଗାଡ଼ିରେ ଗୋଟେ। ଏଇ କଥାଟା ବୋଧେ ମୁଁ କୌଣସି ଇଣ୍ଟରଭ୍ୟୁରେ କହିନି, it's a first time. ଗୋଟେ ସ୍କାର୍ଫଟେ ଅଛି ମୋର, ମାନେ କହନ୍ତି ଝିଅମାନଙ୍କୁ ଲଜ୍ଜା ନିବାରଣ ପାଇଁ ଗୋଟେ ନିହାତି ଗୋଟେ ଚଦରଟେ ରହିବା ଦରକାର। ସେ ସ୍କାର୍ଫଟି ମୋର ଦୀର୍ଘ 15-16 ବର୍ଷ ହେବ ମୋ ସାଥ ଦେଉଛି ସେ ଏବେ। ହଁ, ସେ ସ୍କାର୍ଫକୁ ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ କେବେ ମୋ ଗାଡ଼ିରୁ ଘରକୁ ଆଣେନି। ମୁଁ ସବୁବେଳେ ଗାଡ଼ିରେ ହିଁ ତାକୁ ରଖିଥାଏ। ଆଉ you can imagine, ମୁଁ ତାକୁ ଯେତେବେଳେ ବି ମୋର ଦେହରେ ପକାଇ ଦିଏ, ମୋତେ ଗୋଟେ ଅଲଗା ପାୱାର ଫିଲ୍ ହୁଏ। ଲାଇକ୍ ମୁଁ କୌଣସି ଜାଗାକୁ ଯଦି କିଛି ଅଡ୍ କଷ୍ଟ୍ୟୁମ୍ ଥିବ, ମୁଁ ତାକୁ ର୍ୟାପ୍ କରିକି ବସିପାରେ। ଆଣ୍ଡ ସେକେଣ୍ଡ କଥା ହେଉଛି, ସେ ସ୍କାର୍ଫ ମୋତେ ଶୀତ ବେଳେ ବି କାମ ଦିଏ, ଘୋଡ଼େଇକି ଆସିବା ପାଇଁ କୌଣସି ଦୂର ଜାଗାକୁ ଯାଇଥିବି, ଆଣ୍ଡ ଖରାଦିନେ ବି କାମ ଦିଏ, ସବୁ ସମୟରେ କାମ ଦିଏ। ମୋତେ ଲାଗେ ଯେ ସେ ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ। ଇଭେନ୍ ସେ ଥରେ ମୁଁ ତାକୁ ଗୋଟେ ଅପେରା ଷ୍ଟେଜ୍କୁ ଯାଇଥିଲି, ଛାଡ଼ି ଦେଇକି ବି ଆସିଥିଲି।
ତାପରେ?
ସେଠୁ ଗୋଟେ ଝିଅ ଚିହ୍ନା ପରିଚୟ ଥିଲା, ତାକୁ କୋଅର୍ଡ଼ିନେଟ୍ କରିକି ସେ କରି ସେ ମୋତେ ଆଣିକି ଭୁବନେଶ୍ୱରରେ ଦେଲା। ତ ସେ କେବେ ମୋ ସାଥ ଛାଡ଼ିନି। ସେ ଯୁଆଡ଼େ ଯାଇଥିଲେ ବି ପୁଣି ଥରେ ବୁଲିବାଲି ମୋ ପାଖକୁ ଆସିଯାଏ।
ଖାଲି ଘରକୁ ଆସେ, ଧୁଆ ହୁଏ, ପୁଣି ଗାଡ଼ିକୁ
ଗାଡ଼ିକୁ ଯାଏ। ଗାଡ଼ିରେ ମୁଁ ମାନେ ସେଇଟା ଧୁଆ ହେବ ତ ଶୁଖିଯିବ, ସାଙ୍ଗେ ସାଙ୍ଗେ ତାକୁ ବେଡ଼୍ ଉପରେ ଆଖି ସାମ୍ନାରେ ରଖିଦେଇଥାଏ, ସୋ that ମନେ ପଡ଼ିବ ମୁଁ ତାକୁ ଗାଡ଼ିରେ ନେଇ ରଖିବି।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆପଣଙ୍କ ବ୍ୟାଗ୍ରେ ବେଶୀ ଜିନିଷ ନଥାଏ, କାର୍ରେ ହିଁ ଥାଏ ଯେମିତି?
ଗାଡ଼ିରେ ବେସିକାଲି ବେଶୀ ଜିନିଷ ରହିଯାଏ, because ମୋତେ ଆଉ ନେବାକୁ ପଡ଼େନି। ମୁଁ ଖାଲି ରେଡ଼ି ହେଇକି ଡାଇରେକ୍ଟ ଗାଡ଼ିରେ ବସେ ଆଉ ଚାଲେ। ଗାଡ଼ିରେ ୱେଟ୍ ଟିସ୍ୟୁ ହଉ, ଡ୍ରାଏ ଟିସ୍ୟୁ ହଉ, hand wash, face wash, everything ଗାଡ଼ିରେ ଥାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଜଲ୍ଦି ଜଲ୍ଦିରେ ଘରୁ ବାହାରକୁ ଯିବାକୁ ପଡ଼ିବ ଆଉ ନିଜ ସହିତ କିଛି ତିନିଟା ଜିନିଷକୁ ଆପଣଙ୍କୁ ନେଇଯିବାର ରହୁଛି, ତାହେଲେ କ'ଣ ନେବେ ଆପଣଙ୍କ ସ୍କାର୍ଫ ଛାଡ଼ିକି?
ସ୍କାର୍ଫ ଛାଡ଼ିକି ପ୍ରଥମେ ପାଣି ବଟଲ, ସେକେଣ୍ଡ ଲିପଷ୍ଟିକ୍,
ଫୋନ୍ ନେବେନି?
ଥାର୍ଡ଼ରେ ମୋବାଇଲ।
ଏ ତିନିଟା।
ବାସ୍। ମୁଁ ମୋବାଇଲ ପ୍ରିୟ ବିଲକୁଲ ବି ନୁହଁ ବେଶୀ, ବହୁତ କମ୍ ମୋବାଇଲ ଦେଖେ। ନିହାତି ଇନଫର୍ମେସନ୍ ପାଇଁ ମୋବାଇଲ ଦେଖେ ମୁଁ।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି କେତେବେଳେ ସୁଯୋଗ ମିଳିବ, ତାହେଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ କ'ଣ ବ୍ୟାଗ୍ରେ ନେଉଛନ୍ତି, କାର୍ ଦେଖିବାକୁ ପସନ୍ଦ କରିବେ ଆଉ ବଲିଉଡ଼ରେ କାହା ବ୍ୟାଗ୍ରେ ନକଝୋକ କରିବାକୁ ପସନ୍ଦ କରିବେ?
ବଲିଉଡ଼ରେ ମୁଁ କଙ୍ଗନା ରାନାବତଙ୍କର ଦେଖିବାକୁ ପସନ୍ଦ କରିବି, because ତାଙ୍କ ଯେଉଁ ଆଇଡ଼ିଓଲୋଜି ଅଛି, ଆଇଡ଼ିଓଲୋଜି ଅନୁସାରେ ପର୍ସଟାକୁ ଝିଅମାନେ କ୍ୟାରି କରନ୍ତି। ସେ ତୁମ ପର୍ସର, ତୁମ ଗ୍ୟାଜେଟ୍ସରୁ, ତୁମର ଜୋତାରୁ ଗୋଟେ ପର୍ସନାଲିଟିର ଆଇଡେଣ୍ଟିଫାଇ କରାଯାଏ ମୋ ମତରେ। ତ ମୋତେ ଲାଗେ କଙ୍ଗନା ରାନାବତଙ୍କର ଗୋଟେ ପର୍ସନାଲିଟି ଡିଫରେଣ୍ଟ। କେହି ବି ଭାବିବେନି ଯେ ସେ ବିଜେପିରୁ MP stand କରିଛନ୍ତି ବୋଲି ମୁଁ ତାଙ୍କ ନାଁ କହୁଛି। ଏବେ ନି ବିଦ୍ୟା ବାଲନ ବି ମୋତେ ଭଲ ଲାଗନ୍ତି, ତାଙ୍କର ପର୍ସନାଲିଟି ଭଲ ଲାଗେ। ମୁଁ ତାଙ୍କର ଖାଲି ବ୍ୟାଗ୍ ନୁହଁ, ସେ ଯେଉଁ ଲଗେଜ୍ ବ୍ୟାଗ୍ ବି ଦେଖିବାକୁ ଚାହିଁବି ବିଦ୍ୟା ବାଲନଙ୍କର, କାରଣ ଭଲ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଥାଏ ତାଙ୍କ ପାଖରେ ମଠାରେ, ମାନେ ଏଥନିକ୍ ତାଙ୍କ କଲଚରକୁ ନେଇ ଯେଉଁ ପାଟ ଶାଢ଼ୀ ସେ ପିନ୍ଧନ୍ତି, ତ ସେଇଟା ମୋତେ ବେଶୀ ଭଲ ଲାଗେ। ଆଉ କଙ୍ଗନା ରାନାବତଙ୍କର ବଢ଼ିଆ ବଢ଼ିଆ ସ୍ପେକ୍ ୟୁଜ୍ କରନ୍ତି, ତ ସେଇଟା ବି ମୁଁ ଦେଖିବାକୁ ଚାହିଁବି, ସେ କ'ଣ ସ୍ପେକ୍ ୟୁଜ୍ କରୁଛନ୍ତି, କ'ଣ କମ୍ପାକ୍ଟ ୟୁଜ୍ କରୁଛନ୍ତି। ତ କିଛି ଜିନିଷ ତାଙ୍କର ଆଇଡ଼ିଓଲୋଜି ଅନୁସାରେ ଥିବ ନା ସେଥିରେ।
ଆଉ ମ୍ୟାଡ଼ାମ୍, ଓଲିଉଡ଼ରେ?
ଓଲିଉଡ଼ରେ ଅନୁପମାଙ୍କର ଦେଖିବାକୁ ଚାହିଁବି। ମୋତେ ଇନ୍ କମ୍ପାରିଜନ୍ ତାଙ୍କର ଭାଷା, ଜୁନିୟର ମାନେ ଆମେ ତାଙ୍କଠୁ ଜୁନିୟର ଆର୍ଟିଷ୍ଟ, ତାଙ୍କୁ ଗୋଟେ ବିହେଭିଅର୍ ଯେମିତି ଶାଳୀନତାରେ କଥା କହିବା, ଗୋଟେ ସାନ ଭଉଣୀକୁ ଯେମିତି କଥା କହିବା, ତାର ସେ ଯେଉଁ ଗୁଣଟା ଅଛି, ସେଇ ଅନୁସାରେ ତାଙ୍କ ଆଇଡ଼ିଓଲୋଜିଟା ଆଇଡେଣ୍ଟିଫାଇ ମୁଁ ଟିକେ କରିପାରେ। ତ ନ୍ୟାଚୁରାଲ୍ ତାଙ୍କ ପାଖରେ ବି ଯେଉଁ ସୁଦିଂ ବାଲା ଜିନିଷ ଥିବ, ତ ଦେଖିବାକୁ ନିଶ୍ଚୟ ଚାହିଁବି ମୁଁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ ସମୟ ଦେଇଥିବାରୁ। ଆଶା କରୁଛି ବିଦୁସ୍ମିତା ମ୍ୟାଡ଼ାମ୍ ତ ଘରେ ଘରେ ସମସ୍ତଙ୍କର ଫେଭରେଟ୍, ସମସ୍ତେ ବହୁତ ଜାଣିଛନ୍ତି ବି। କମେଣ୍ଟ ସେକ୍ସନରେ ଭଲ ପାଇବା ତ ଭରପୁର ମାତ୍ରାରେ ମିଳିବ। ତେବେ ବିଦୁସ୍ମିତା ମ୍ୟାଡ଼ାମଙ୍କର ତ ଆପଣ ବ୍ୟାଗ୍ ଭିତରେ ଦେଖିଲେ ସେ କେତେ କମ୍ ଜିନିଷ କ୍ୟାରି କରୁଛନ୍ତି, ବାକି ଜିନିଷ ତ ତାଙ୍କ କାର୍ରେ ଅଛି। ମୋତେ ତ ଲାଗୁଛି ମୁଁ ତାଙ୍କ ବ୍ୟାଗ୍ଟା ତାଙ୍କ କାର୍ରେ ହିଁ ଖୋଲିଥିଲେ ଭଲ ହେଇଥାନ୍ତା।
ନାଇଁ, ଏଇଟା ଆକ୍ଚୁଆଲି ମାନେ ଆଉ ଗୋଟେ ସେକେଣ୍ଡ ଅପସନ୍ ବ୍ୟାଗ୍ଟା, କିନ୍ତୁ ଗାଡ଼ିରେ ଆକ୍ଚୁଆଲି ଅଧା ଜିନିଷ, ଅଧା ନୁହଁ, 85 ଜିନିଷ ମୋର ଗାଡ଼ିରେ ହିଁ ଅଛି।
ଭଲ ହେଇଥାନ୍ତା ଯଦି ଆମେ ମ୍ୟାମ୍ଙ୍କର ବ୍ୟାଗ୍ଟାକୁ ଆମେ କାର୍ରେ ଖୋଲିଥାନ୍ତୁ, ମ୍ୟାମ୍ କିଛି ମାନେ 20-30% ତାଙ୍କର ବ୍ୟାଗ୍ରୁ କାଢ଼ିଥାନ୍ତେ, ଆଉ ଯେତିକି 70% ରହୁଛି କାର୍ରୁ କାଢ଼ିଥାନ୍ତେ। ଦର୍ଶକମାନେ ଦେଖିଥାନ୍ତେ ବିଦୁସ୍ମିତା ମ୍ୟାଡ଼ାମ୍ ନିଜ ସହିତ ଯେତେବେଳେ ଯାଆନ୍ତି କାର୍ରେ ସବୁ କେଉଁ କେଉଁ ଜିନିଷ ନେଇକି ଯାଆନ୍ତି। ତାହେଲେ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ବିଦୁସ୍ମିତା ମ୍ୟାମ୍ଙ୍କ ସହିତ ଯେଉଁ ଆମର କଥାବାର୍ତ୍ତା ଥିଲା, ତାଙ୍କ ବ୍ୟାଗ୍ରେ ସେ ଯେତିକି ଜିନିଷ କ୍ୟାରି କରୁଛନ୍ତି ଆଉ ଯେତିକି ସବୁ ଷ୍ଟୋରି କହିଲେ, ତାଙ୍କ କାର୍ରେ ଯେଉଁ ତାଙ୍କର ଫେଭରେଟ୍ ସ୍କାର୍ଫ ରହିଛି ତା ବିଷୟରେ ଯେଉଁ ଷ୍ଟୋରି କହିଲେ, ନିହାତି ଭାବରେ ଭଲ ଲାଗିଥିବ। ଏବଂ ଆପଣଙ୍କର ଯାହା ମତାମତ ରହୁଛି ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।